ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଭିଜିଲାନ୍ସ ହାତରେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ବ୍ୟାରେଜର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବ୍ୟାରେଜ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୁଣଧର ମିଶ୍ରଙ୍କ କାର୍ଯ୍ୟାଳୟ ସହ ଅନ୍ୟ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡିଭିଜନ ଏସ୍ପିଙ୍କ ନିର୍ଦ୍ଦେଶରେ ହୋଇଥିଲା ଏହି ଚଢ଼ାଉ। ଏଥିରେ ଅନୁଗୁଳ ଏବଂ ଢେଙ୍କାନାଳ ଭିଜିଲାନ୍ସ ବିଭାଗର 5ଟି ଟିମ୍ ସାମିଲ ହୋଇଥିଲେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। United Forum of Bank Union ପକ୍ଷରୁ ଏହି ଧର୍ମଘଟ କରାଯାଇଥିଲା। ଭଦ୍ରକ ଜିଲ୍ଲା ୟୁନାଇଟେଡ୍ ଫୋରମ୍ ଦାବି ପୂରଣ ଲାଗି ସମସ୍ତ ବ୍ୟାଙ୍କ ବନ୍ଦ ରଖିବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଆଗରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲା। ବ୍ୟାଙ୍କ ମୁଖ୍ୟ ଫାଟକରେ ତାଲା ପକାଇ କର୍ମଚାରୀମାନେ ବ୍ୟାଙ୍କିଂ କ୍ଷେତ୍ରରେ ଅବ୍ୟବସ୍ଥା ବିରୋଧରେ ପ୍ରତିବାଦ କରିଥିଲେ। ସେପଟେ ଏହି ଧର୍ମଘଟର ପ୍ରଭାବ ଝାରସୁଗୁଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ସକାଳୁ ସମସ୍ତ ବ୍ୟାଙ୍କର କର୍ମଚାରୀ 16 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ 16 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ଶାଖା ଓ ଆନ୍ଧ୍ର ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାରଙ୍କର ଯେଉଁ ବ୍ୟାଙ୍କିଂ ରିଫର୍ମସ୍ ନାଁରେ ଯେଉଁ ପଲିସି ଆଣୁଛନ୍ତି, ତା ଏଗେନଷ୍ଟରେ ଆଜିର ଷ୍ଟ୍ରାଇକ୍। ଆଗାମୀ ଦିନରେ ଏହି ଷ୍ଟ୍ରାଇକ୍ ଆହୁରି ତୀବ୍ରତର ହେବ। ଅକ୍ଟୋବର ଆଉ ନଭେମ୍ବର ମାସରେ 2 ଦିନିଆ ଧର୍ମଘଟ ହେବାକୁ ବି ଯାଉଛି। ଆମର 16 ଦଫା ଦାବି ଅଛି। ତା ଭିତରୁ ମୁଖ୍ୟ ଦାବି ହେଉଛି write off of bad loans.
Angul ଜିଲ୍ଲାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା। ଆନ୍ଦୋଳନରେ ସାମିଲ ହୋଇଥିଲେ 87 ଜଣ କର୍ମଚାରୀ। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ ରହିଛି ବେଆଇନ ଭାବେ ଛଟେଇ କରିଥିବା କର୍ମଚାରୀଙ୍କୁ ପୁଣି ଥରେ ଚାକିରି ଦେବା, ତୁରନ୍ତ ବକେୟା ଦରମା ଦେବା, ଠିକ୍ ସମୟରେ ଦରମା ଦେବା, 12 ଘଣ୍ଟାର ମଜୁରୀ ପ୍ରଦାନ କରିବା। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଆମର ଦୈନିକ ଘଣ୍ଟା ପ୍ରତି ମଜୁରୀ ଆମକୁ 20 ଟଙ୍କା ଦିଆଯାଉଛି। ଆମେ ପ୍ରତିବାଦ କଲେ ଆମ ପଛରେ ଏସ୍ମା ଲଗାଯାଉଛି। ତାପରେ ଆମର ଯିଏ ଷ୍ଟେଟ୍ ଲେବୁଲ୍ ପ୍ରେସିଡେଣ୍ଟ ଯିଏ ମନୋଜ କୁମାର ସାହୁଙ୍କୁ ଗୋଟେ ମିଥ୍ୟା କେସ୍ରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ତେଣୁ ଆମେ ଚିନ୍ତା କରିଛୁ, ସବୁଦିନେ ଏଇ ସଂସ୍ଥାରେ ରହିବା ଅପେକ୍ଷା ଆମେ ଗାଡ଼ି କଲେକ୍ଟରଙ୍କୁ, ଜିଲ୍ଲା ପ୍ରଶାସନକୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ ଆଉ ଆମେ ସାମୂହିକ ଇସ୍ତଫା।
କନ୍ଧମାଳ ଜିଲ୍ଲା ଚାଇଲ୍ଡ ଲାଇନ୍ ଏବଂ ଶିଶୁ ସୁରକ୍ଷା ଅଧିକାରୀ ମିଳିତ ଭାବେ ଜଣେ 12 ବର୍ଷର ଗର୍ଭବତୀ ନାବାଳିକାକୁ ଜି ଉଦୟଗିରି ଅଞ୍ଚଳରୁ ଉଦ୍ଧାର କରିଛନ୍ତି। ତାର ଥଇଥାନ ଏବଂ ଚିକିତ୍ସା ପାଇଁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ନାବାଳିକାର ଘର କଟକରେ ଏବଂ ନାବାଳକର ଘର ଜି ଉଦୟଗିରି ଅଞ୍ଚଳରେ। ସଚେତନତା ଏବଂ ଶିକ୍ଷାର ଅଭାବ ଯୋଗୁଁ ନାବାଳିକା ଗର୍ଭବତୀ ହୋଇଯାଇଥିବା କନ୍ଧମାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଚେଷ୍ଟା ଆମେ କରୁଛୁ। ବର୍ତ୍ତମାନ ତାକୁ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରଖାହେଇଛି ବର୍ତ୍ତମାନ ପାଇଁ। ତ ମେଡ଼ିକାଲ ଟେଷ୍ଟ ପରେ, ଡାକ୍ତରଙ୍କ ପରାମର୍ଶ ପରେ ଆମେ ଯାହା କିଛି କରିପାରିବୁ। ଝିଅଟାର ବୟସ 12+, 13 ଇୟର୍ସ ବି ହେଇନି, ପୁଅଟାକୁ ବି 15 ବର୍ଷ ପ୍ଲସ୍। ତ ସଚେତନତାର ଅଭାବ, ତା ସହିତ ପିଲାମାନଙ୍କର ଏଜୁକେସନର ବି ଅଭାବ ରହୁଛି, ଯେଉଁଟାକି ସେମାନେ କନସିୟସ୍ ନୁହନ୍ତି ଏଇଟା ପରେ କ'ଣ ହେବ।
ଝାରସୁଗୁଡ଼ା ଜିଲ୍ଲା ପାଚିକା ପାଚକ ସଂଘ ପକ୍ଷରୁ ରାଲି ସହ ବିକ୍ଷୋଭ ପ୍ରଦର୍ଶନ। ମଙ୍ଗଳବଜାର ଜିଲ୍ଲା କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଏକ ଶୋଭାଯାତ୍ରା କରିଥିଲା ପାଚିକା ପାଚକ ସଂଘ। ଝାରସୁଗୁଡ଼ା ଜିଲ୍ଲାର 3ଟି ପୌର ପରିଷଦ ଏବଂ 5ଟି ବ୍ଲକରେ କାର୍ଯ୍ୟରତ ରହିଥିବା ପାଚକ ପାଚିକାମାନେ ଏଥିରେ ସାମିଲ ହୋଇଥିଲେ। ସରକାରଙ୍କ ଅଣଦେଖା, ଦରମା ବୃଦ୍ଧି ଆଦି 11 ଦଫାର ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମେ ଆଜି ରାଲି କରିଥିଲୁ। ଆମର ରାଲିର ଦାବିପତ୍ର କଲେକ୍ଟରକୁ ଦେଇଛୁ। କଲେକ୍ଟର ସିଏମ୍ ନିକେ ପଠେଇଦେବେ।
କାଣା କାଣା ଦାବି ଥିଲା?
ଦାବି ଆମର ମଧ୍ୟାହ୍ନ ଭୋଜନର 1000 ଟଙ୍କା ନ ମିଲୁଛେ। ଆମର ମା ମାନଙ୍କର ଯେନ୍ତା ମଜୁରୀ ହିସାବ ମିଲୁଛେ, ସେ ହିସାବରେ ଆମକେ ପଇସା ଦିଆଯାଉ କହିକିରି ଆମେ ଦାବିପତ୍ର ଥି ଦେଇଛୁ।
ଢେଙ୍କାନାଳ ଜିଲ୍ଲା ଅମଲା ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାର ସମସ୍ତ ବ୍ଲକର ଅମଲା ସଂଘ କର୍ମଚାରୀମାନେ ଏକାଠି ହୋଇ 9 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଫଳରେ ସାଧାରଣ ଲୋକେ ଏବଂ ସରକାରୀ କାମ ଉପରେ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ଦାବି ନେଇ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଅନୁଗୁଳ ଆଞ୍ଚଳିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ପ୍ରଥମେ କମିଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 11 ଦଫା ଦାବି ନେଇ ଆନ୍ଦୋଳନ ପ୍ରଦର୍ଶନ କରାଯାଇଥିଲା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଛି।
ଯେ ପର୍ଯ୍ୟନ୍ତ ଦେଶରୁ, ଆମ ରାଜ୍ୟରୁ, ଆମ ଜିଲ୍ଲାରୁ ମଦର ବନ୍ୟା ବନ୍ଦ ନ ହେଇଛି, ଅଶ୍ଳୀଳତା ଅପସଂସ୍କୃତି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଜିଲ୍ଲାରେ ଏହି ସରକାରଙ୍କର କଳକୁ ଅଚଳ କରିଦେବୁ। ସ୍କୁଲ କଲେଜ ବନ୍ଦ ହବ, ରାସ୍ତାଘାଟ ବନ୍ଦ ହବ। ଆଗାମୀ ନିଆଁ ଜଳିବ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଗାଁ ଗାଁରେ ଲଢ଼େଇ ହେବ। ବୁଣାକାରଙ୍କ ଉପରେ 18% ଜିଏସ୍ଟି ଲାଗୁକୁ ବିରୋଧ କରାଯିବ। ବିଜେଡି ରାଜ୍ୟ ସମବାୟ ସେଲ୍ର ଆବାହକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି। ଆଜି ଭୁବନେଶ୍ୱରରେ ବିଜେଡି ଅଫିସରେ ସମବାୟ ସେଲ୍ର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀ, ଆର୍ଥିକ ଦୁର୍ବଳ ଶ୍ରେଣୀ, ଶ୍ରମଜୀବୀ, ଏସ୍ଟିଏସ୍ସିଙ୍କ ବିକାଶରେ ସମବାୟ ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚାଷୀ ପ୍ରଧାନ ରାଜ୍ୟ ଓଡ଼ିଶାରେ ଚାଷୀଙ୍କ ବିକାଶ ଲାଗି ସମବାୟ ଅନୁଷ୍ଠାନଗୁଡ଼ିକ ଦୁର୍ନୀତିମୁକ୍ତ ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 2 ମାସରେ ବିଜେଡି ସମବାୟ ସେଲ୍ର ଜିଲ୍ଲାସ୍ତରୀୟ କମିଟି ଗଠନ କରାଯିବା ସହିତ ନଭେମ୍ବର ଶେଷ ସୁଦ୍ଧା ବ୍ଲକସ୍ତରୀୟ କମିଟି ଗଠନ ହେବ ବୋଲି ସୂଚନା ଦିଆଯାଇଛି।
We are just having meetings of our state cooperative bodies. I've told them to work hard for the people, particularly for the farmers.
ବୁଣାକାରମାନଙ୍କ ପାଇଁ ଯେଉଁ 18% ଜିଏସଟି କରାଯାଇଛି, ଯେଉଁଥିରେ ଆମର ବସ୍ତ୍ର ଶିଳ୍ପ ଏବଂ ଯେଉଁମାନେ ଆମର ବୁଣାକାରମାନେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତ ଜିଏସଟିକୁ 18% ଜିଏସଟିକୁ ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଡିମାଣ୍ଡ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଇକୋ କ୍ଲବ ପକ୍ଷରୁ ଏହି ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ମୁକ୍ତ ପରିବେଶ ଲାଗି ସଚେତନତା ରାଲି କରିଥିଲେ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାର ମୃତକଙ୍କୁ ଶ୍ରଦ୍ଧାଞ୍ଜଳି, ଏହା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ଫୁଲବାଣୀରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସହରର ପୋଷ୍ଟାଲ ଛକରୁ ଛାତ୍ରମାନେ କ୍ୟାଣ୍ଡେଲ ଜାଳି ନୀରବ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀର କିଛି ସଦସ୍ୟ ଏବଂ ଛାତ୍ର ସାମିଲ ହୋଇଥିଲେ। ରାଉରକେଲା ଲାୟନ୍ସ କ୍ଲବ ଏବଂ ବସ୍ତିଆ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ବିଏମ୍ଟି ପରିସରରେ ଅନୁଷ୍ଠିତ ହୋଇଯାଇଛି। ବସ୍ତିଆ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ହେମନ୍ତ କୁମାର ମିଶ୍ର ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ସମୁଦାୟ 94 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ଗସ୍ତରେ ବିଧାନସଭାର ଏଷ୍ଟିମେଟ୍ କମିଟି। କମିଟିର ଅଧ୍ୟକ୍ଷ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଆଜି ଏହି କମିଟି ବଡ଼ଚଣା ଅଞ୍ଚଳ ଗସ୍ତ କରିଛନ୍ତି। ବଡ଼ଚଣା ବ୍ଲକର ରାଧାଦେଇପୁରଠାରେ ବଡ଼ ଗେଙ୍ଗୁଟି ନଦୀ ଉପରେ ଅସମ୍ପୂର୍ଣ୍ଣ ଥିବା ବ୍ରିଜ୍ ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ ବି କରିଥିଲେ। ରାଧାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବିଧାୟକ ପ୍ରଣବ ବଳବନ୍ତ ରାୟ।
ବ୍ରିଜଟି ବହୁ ବିଳମ୍ବ ହେଇଛି। 94 ମସିହାର ବ୍ରିଜ 23 ବର୍ଷ ଅତିକ୍ରମ ହେଲାଣି। ଆମେ ଆଶା କରିବା ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମଟି ସମାପ୍ତ ହେବ ଏବଂ ତା ଲାଗି ଯେଉଁ ଆବଶ୍ୟକୀୟ ଅଧିକ ଅର୍ଥ ଆବଶ୍ୟକ ପଡ଼ିଲେ ବୈଷୟିକ ଦୃଷ୍ଟିରୁ ଯାହା ଆବଶ୍ୟକ ତାକୁ ସଂଶୋଧନ କରାଯିବ ବୋଲି କମିଟି ପ୍ରସ୍ତୁତ ଦେଇଛି।
2018 ମାର୍ଚ୍ଚ ସୁଦ୍ଧା ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛି ଏବଂ ଯାହା ସର୍ଟଫଲ୍ ରହିଛି ତାକୁ କିଭଳି ଭାବରେ ଆମେ ଓଭରକମ୍ କରିବା ଏବଂ ବଡ଼ ଗେଙ୍ଗୁଟି ନଦୀକି ଯେଉଁ କନେକ୍ଟ କରୁଛି ଦୁଇଟି ଇରିଗେସନ ଏମ୍ବାକମେଣ୍ଟ, ତାକୁ ମଧ୍ୟ ଜଲ୍ଦି ଡିପିଆର୍ କରିକି ତାକୁ ଟିଏସ୍ସିରେ ପ୍ରପୋଜ କରିବା ପାଇଁ ଆଜି ମୁଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛି।
କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ସରକାରୀ ଜମିରେ ବେଆଇନ ଭାବେ ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ମଠ ମନ୍ଦିରଗୁଡ଼ିକୁ ଉଚ୍ଛେଦ କରାଯିବ। ସାଲେପୁର ଅଞ୍ଚଳରେ ଏପରି 42ଟି ମଠ ମନ୍ଦିରକୁ ଚିହ୍ନଟ କରିଛନ୍ତି ସରକାର। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ମନ୍ଦିରର ଉଚ୍ଛେଦ କାର୍ଯ୍ୟ ଆସନ୍ତାକାଲିଠାରୁ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ସୁରକ୍ଷା ଭିତରେ ଉଚ୍ଛେଦ କରାଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ହଁ, ପୋଲିସ ଆମର ଯାଇଛି ଇନଷ୍ଟ୍ରକ୍ସନ୍। ପୋଲିସ ଆରେଞ୍ଜମେଣ୍ଟରେ ହିଁ ଭଙ୍ଗା ହେବାର ସମ୍ଭାବନା ରହିବ। ଆଉ ଯେହେତୁ ଆମର ମାନେ ଲୋକାଲ ରେଜିଷ୍ଟାନ୍ସ ହେଇପାରେ, ତେଣୁ ତାକୁ ଆଖି ଆଗକୁ ରଖିକି ଆମର ପୋଲିସ ମଧ୍ୟ ଇନଫର୍ମ କରାହେଇଛି। ତେଣୁ ସେମାନଙ୍କ ପୋଲିସ ଫୋର୍ସ ପ୍ରୋଟେକ୍ସନରେ ଏଇଟା କରାଯିବ।
ଏଇ ଆମ ଜୀବନ ସହିତ ସମ୍ପୃକ୍ତ, ଅଙ୍ଗାଙ୍ଗୀ ଭାବରେ ସମ୍ପୃକ୍ତ। ଆମେ ସରକାର ଯଦି ୟାକୁ ଭାଙ୍ଗନ୍ତି, ଆମେ ୟାକୁ କୌଣସି ପ୍ରକାର ଆମ ନିଜ ଜୀବନ ଆମେ ଦେଇଦେବୁ, କିନ୍ତୁ ଏ ଅନୁଷ୍ଠାନକୁ ଭାଙ୍ଗିବାକୁ ଆମେ କେବେ ଦେବୁ ନା। ସବୁ ପ୍ରକାର ଆଇନ ଭାବରେ ବିରୋଧ କରିବୁ, ଅନ୍ୟାନ୍ୟ ଭାବରେ ବିରୋଧ କରିବୁ, ଯେମିତି କରିବା କଥା କରିବୁ।
ବୌଦ୍ଧ ଜିଲ୍ଲାରୁ ପ୍ରକାଶିତ ପାକ୍ଷିକ ପତ୍ରିକା ବଜ୍ରପ୍ରହାରର ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ ପାଳିତ। ପତ୍ରିକାର ସମ୍ପାଦକ ଶମ୍ଭୁ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦେଶ ପ୍ରତି ନିଷ୍ଠାର ସହ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ତୀବ୍ର ନିନ୍ଦା କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 10 ଜଣ ପ୍ରତିଭାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସବଡିଭିଜନ ପ୍ରତିଷ୍ଠା ସମେତ 4 ଦଫା ଦାବିରେ ଆସିକା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ଧାରଣା 28 ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛି ଆସିକା ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘ ପକ୍ଷରୁ ଏକ ରାଲି ବାହାରି ଆସିକା ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲା।
ଯେ ଯଥାଶୀଘ୍ର ଆମର ପ୍ରାପ୍ୟଟାକୁ ଆମକୁ ଦିଅ।
ଆମେ ଅଲଗା ମାନେ ଇଲିଗାଲ ଦାବି କିଛି କରୁନୁ। ଯୋଉଟା ଆମର ପ୍ରାପ୍ୟ, ବହୁତ ଆଗରୁ ପାଇବା ଜିନିଷଟା, ସେଇଟା ଆମକୁ ଦିଆଯାଉ।
ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନରେ ସାମିଲ ହୋଇଛି ବଲାଙ୍ଗୀର ଜିଲ୍ଲା ରାଜସ୍ୱ ଅମଲା ସଂଘ। ଗତ 9 ତାରିଖରୁ ସଂଘର କର୍ମକର୍ତ୍ତା ଏବଂ ଅମଲାମାନେ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣାରେ ବସିଛନ୍ତି। 9 ଦଫା ଦାବି ମଧ୍ୟରେ ପ୍ରମୁଖ ଦାବି ରହିଛି ଦରମା ବୃଦ୍ଧି, ବ୍ଲକଠୁ ଜିଲ୍ଲା ଅଫିସ ପର୍ଯ୍ୟନ୍ତ ଖାଲି ଥିବା ପଦବୀ ପୂରଣ କରିବା, ନିଯୁକ୍ତି କ୍ଷେତ୍ରରେ ଅମଲାମାନଙ୍କ ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 ବଦଳରେ ସ୍ନାତକ କରିବା। ଅମଲାମାନେ ଆନ୍ଦୋଳନ କରୁଥିବାରୁ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟ ପ୍ରଭାବିତ ହୋଇଛି।
ଆମେ 9 ତାରିଖରୁ ଆନ୍ଦୋଳନରେ ବସିଛୁ। 9, 10 ତାରିଖ ଆମେ କଲା ବ୍ୟାଚ୍ ପିନ୍ଧିଲୁ, ତାରପରେ ଆମେ ଆନ୍ଦୋଳନରେ ବସିଛୁ। ଆମେ 9 ଦଫା ଦାବି ନେଇକରି ବସିଛୁ। ଯେତେବେଳେ ତକ ସରକାର ଆମ ଦାବି ମାନେ ପୂରଣ ନାଇଁ କରବା, ସେତିକି ଦିନ ତକ ଆମେ ଆନ୍ଦୋଳନ କରୁଥିମୁ। ଆମେ ଯେତେ ଦିନ ତକ ଆମ ଦାବି ପୂରଣ ନେବା, ଆମେ ବସିଥିମୁ। ଆଉ ସରକାରକୁ ବି ଭାବବାର କଥା, କାମ ଆମେ ଯେନ୍ ହିସାବରେ କରୁଛୁ, ଆମକୁ ସେଇ ହିସାବରେ ଆମର ପାଉଣା ନାଇଁ ମିଲବାର, ତ ସେଥିର୍ଲାଗି ଆମର ଦାବି ଅଛି।
କଟକ ନିକଟ ନରାଜରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିର ଚତୁର୍ଥ ସମାବର୍ତ୍ତନ ଉତ୍ସବ ପାଳିତ। ଏହି ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆର୍ଟ ଅଫ୍ ଲିଭିଂ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଉପସ୍ଥିତ ଥିଲେ। 169 ଜଣ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଏହି ଉତ୍ସବରେ ଡିଗ୍ରୀ ଗ୍ରହଣ କରିଥିବା ବେଳେ 11 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ବିଶ୍ୱସ୍ତରରେ ଏହି ବିଶ୍ୱବିଦ୍ୟାଳୟ କିପରି ସ୍ୱତନ୍ତ୍ର ପରିଚୟ ତିଆରି କରିବ ସେ ଦିଗରେ ପ୍ରଚେଷ୍ଟା ନେଇ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଅତିଥି ପ୍ରକାଶ ଜାଭଡେକର।
Lot of scope and there can be much added, and he wants to add medical college and Ayurved college and many other things. I think all this campus will be a universal campus for university, for globe to come here and learn here.
Today I'm graduating formally. I feel very proud, happy to receive the award from Mr. Prakash Javadekar, the Union Minister of HRD Department. I am very happy to be a part of this university. The culture and the way of education system, they are changing the way people are going to learn, and I'm sure Sri Sri University is going to be the one of the best universities coming ahead in time. Just got to wait to see.
October 15ରୁ 17 ତାରିଖ ଯାଏଁ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଏଫ୍ଆଇସିସିଆଇର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶା ଟ୍ରାଭେଲ ବଜାର ଆରମ୍ଭ ହେବ। ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଅକ୍ଟୋବର 15ରେ ପ୍ରଥମ ଓଡ଼ିଶା ଟ୍ରାଭେଲ ବଜାର ଆୟୋଜିତ ହେବ। ଏଥିରେ 39ଟି ଦେଶର 40ଟି ଟୁର୍ ଅପରେଟିଂ କମ୍ପାନୀର କର୍ମକର୍ତ୍ତା ଯୋଗଦେବେ। ସାମ୍ବାଦିକ ସମ୍ମିଳନୀରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଫିକିର ଟୁରିଜିମ୍ କମିଟି ଅଧ୍ୟକ୍ଷା ଡାକ୍ତର ଜ୍ୟୋତ୍ସ୍ନା ପୁରୀ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ଟ୍ରାଭେଲ ବଜାର ଅକ୍ଟୋବର 15ରୁ 17 ଆରମ୍ଭ ହେଉଛି। ଏଥିରେ ଓଡ଼ିଶାର ଯେଉଁ ପର୍ଯ୍ୟଟନର ବିକାଶ ପାଇଁକା ଉଦ୍ୟମ କରାଯାଉଛି। ବିଶେଷ କରି ଯେଉଁ ଯେଉଁ ପୋଟେନ୍ସିଆଲ ବା ଆମର ଚାହିଦା ରହିଛି ପର୍ଯ୍ୟଟନ କ୍ଷେତ୍ରରେ, ତାର ଯେମିତି ବିକାଶ ହେଇପାରିବ, ସେଥିପାଇଁ ବାହାରୁ 40 ଜଣ ବିଦେଶୀ ଟୁର୍ ଅପରେଟର, ଦେଶ ଭିତରୁ ମଧ୍ୟ ସମସ୍ତଙ୍କୁ ଅଣାଯାଉଛି ଏବଂ ଫିକି ସହିତ ମିଳିତ ସହଯୋଗ କରାଯାଉଛି। ଗ୍ରେଟ୍ ଇଣ୍ଡିଆନ୍ GITB ଯେଉଁ ରାଜସ୍ଥାନରେ ହେଉଛି, ସେଇ ପ୍ୟାଟର୍ନରେ।
ବିପିୟୁଟିର ବିଭିନ୍ନ ସମସ୍ୟା ନେଇ ଆଜି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଛାତ୍ର ସଂଘ। ରାଉରକେଲାରେ ବିପିୟୁଟିର ଏକମାତ୍ର କାର୍ଯ୍ୟାଳୟ ଥିବାବେଳେ ଭୁବନେଶ୍ୱରରେ ଆଉ ଏକ କ୍ୟାମ୍ପ ଅଫିସ ଖୋଲିବାକୁ ସଂଘ ଦାବି କରିଛି। ବିପିୟୁଟିର ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେଉଥିବାରୁ ଛାତ୍ର ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି।
ଆଜି ଯେଉଁ ଆମ ପିଲାମାନେ ଏକତ୍ରିତ ହେଇଛନ୍ତି ବିଜୁ ପଟ୍ଟନାୟକ ଷ୍ଟୁଡେଣ୍ଟ ଇଏରେ ୟୁନିଭର୍ସିଟିରେ, ବିଜୁ ପଟ୍ଟନାୟକ ୟୁନିଭର୍ସିଟିରେ ଆମର କିଛିଟା ଡିମାଣ୍ଡ ଥିଲା। କାଲି ଆମେ ମିନିଷ୍ଟର ପାଖକୁ ଯାଇଥିଲୁ, ଉଷା ଦେବୀ ପାଖକୁ ଯାଇଥିଲୁ କାଲି। ରାଉରକେଲାରେ ଆମର ଯେଉଁ ଅଫିସ୍ ଅଛି, ଭୁବନେଶ୍ୱରରେ ଆମେ ଗୋଟେ ଡିମାଣ୍ଡ କରୁଛୁ କ୍ୟାମ୍ପ ଅଫିସ୍ ରହୁ ବୋଲି। ପିଲାମାନେ ଆଜି ଗୋଟେ ଅସୁବିଧା ହେଲା, ଏତେ ପିଲା ଆଜି ଆସିଛନ୍ତି ଭୁବନେଶ୍ୱରରୁ ରାଉରକେଲା ଆସିକି ପହଞ୍ଚନ୍ତି। ତାପରେ ଲାଷ୍ଟ ଇଏ ହେଲା ଜଲ୍ଦି ରେଜଲ୍ଟ ସମସ୍ତ ପବ୍ଲିଶ କରାଯାଉ, ଯେହେତୁ ପିଲାମାନେ ସମସ୍ତେ ତା ରେଜଲ୍ଟ ଇଏ ପାଇପାରିବେ ଆଉ ସ୍ପେଶାଲ ଏକ୍ଜାମ ସୁରୁଖୁରୁରେ କମ୍ପ୍ଲିଟ୍ ହେବ।
କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ବିଧାୟକ ସୁବଳ ସାହୁ। 55 ବର୍ଷ ବୟସରେ ସୁବଳ ସାହୁଙ୍କ ପରଲୋକ ହୋଇଛି। ବରଗଡ଼ ଜିଲ୍ଲା ବିଜେପୁର ବିଧାୟକ ହେଉଛନ୍ତି ସୁବଳ ସାହୁ। ସେ ତିନିଥର ବିଜେପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସୁବଳଙ୍କ ମୃତ୍ୟୁରେ ସାରା ବରଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତା ଓ କର୍ମୀ ସୁବଳଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାୟକ ହେବା ଆଗରୁ ଜାତୀୟ ସ୍ତରର ଭଲିବଲ ଖେଳାଇଥିଲେ ସୁବଳ ସାହୁ। 1981 ଏବଂ 1983 ମସିହାରେ ଜାତୀୟ ସ୍ତରର ଭଲିବଲ ଟୁର୍ଣ୍ଣାମେଣ୍ଟରେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ।
କ୍ୟାନ୍ସର ହେଇଥିଲା ଯେ 4-5 ମାସ ହେଲାଣି। ହିନ୍ଦୁଜାରେ ଟ୍ରିଟମେଣ୍ଟ କରୁଥିଲୁ। ଏବେ ସିରିୟସ୍ ହେଲାଠୁ ଏଇଠି 5 ଦିନ ହେଲା ଆଡ଼ମିଟ୍ କରିଥିଲୁ। ଆଜି ଦିନ 10ଟା ବେଳକୁ। ଏଇଠୁ ଏବେ ଆମର ଯିଏ ୟୁନିଟ୍ ପ୍ରତିଷ୍ଠିତ ଆମ କ୍ୱାର୍ଟର ସରକାରୀ ବାସଭବନ ନେବୁ। ତାପରେ ସେଇଠୁ ଡିସାଇଡ୍ କରିବୁ କଂଗ୍ରେସ ଭବନରୁ ବିଧାନସଭା ନେଇ ନିଜ ବରପାଲି ଯିବୁ। ସେ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। କାକା ବହୁତ ମାନେ ହାରି ହାରି ଲାଷ୍ଟକୁ 3 ଥର ଲଗାତାର ବିଧାୟକ ହେଇଥିଲେ।
ତାଙ୍କର ମୃତ୍ୟୁରେ ମୁଁ ବହୁତ ମର୍ମାହତ, ତାଙ୍କର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗ ପ୍ରତି ମୁଇଁ ସମବେଦନା ଜ୍ଞାପନ କରୁଛି। ବ୍ୟକ୍ତିଗତ ମୋର ବେଶୀ କ୍ଷତି ହେଲା।
ଶିକ୍ଷକ ନିଯୁକ୍ତିରେ ଅନିୟମିତତା ନେଇ ବରଗଡ଼ ଅତାବିରା ବ୍ଲକ ମନପଡ଼ା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗାଁରେ ଥିବା ଏକମାତ୍ର ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 60ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଶିକ୍ଷକ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 5ଟି ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ, ଏହାଦ୍ୱାରା ପାଠପଢ଼ା ଠିକ୍ରେ ହୋଇପାରୁନାହିଁ। ସରକାରୀ ନିୟମ ଅନୁସାରେ ସ୍କୁଲକୁ ଅଧିକ ଶିକ୍ଷକ ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆମର ମନାପଡ଼ା ସ୍କୁଲରେ 70ଟା ପୁଅ ଝିଅ ମିଶିକିରି ପାଠ ପଢ଼ୁଛନ୍। ସେଥିରୁ 2ଟା ଟିଚର ଅଛନ୍। ପାଠ ପଢ଼ାବା ଲାଗି ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ କଲେକ୍ଟର ଅଫିସକେ ଆମର ଦାବି ପୂରଣ କରିବା ଲାଗି ଆସିଛୁ।
ଆମେ ସରକାରର ନିୟମ ହିସାବରେ 5ଟା ଟିଚର ଥିଲେ ବି, ଯଦି 5ଟା କ୍ଲାସ୍ ଥିଲେ ବି 60 ପିଲା ଯଦି ଅଛନ୍ତି, 2ଟା ଟିଚର ହିଁ ଚଲାବାକେ ପଡ଼ବା। ଯଦି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଲାଗି ଆଉ କିଛି ଚେଷ୍ଟା କରିବାର ଆବଶ୍ୟକ ରହିଛି, ତାହେଲେ ଶିକ୍ଷକମାନଙ୍କୁ ଏଇ ରନ୍ଧାବଢ଼ା କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟରୁ ଟିକେ ମୁକ୍ତି ଦେବାର ଲାଗି ଗାଁର କମିଟି ସେମାନଙ୍କୁ ସହଯୋଗ କରିବେ ଏବଂ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଚିକଟ ମାଟିର 10 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା। ଏଥିରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇଟି ବାଇକ୍ରେ 4 ଜଣ ଯାଉଥିବା ବେଳେ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ସହ ତଦନ୍ତ କରିଛି। ସମୟ ସରିଛି, ବୁଲେଟିନ୍ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।